ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତପ୍ତଦଂ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଖରବଂ ସ୍ଥୂଳତନ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରಂ, ଖରବଂ ସ୍ଥୂଳତନ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରಂ, ପ୍ରଚ୍ଛନ ମଧୁଗନ୍ଧଲୁପ୍ତ ମଧୁପବ୍ୟାଲୁଳ ଗନ୍ଧସ୍ଥଳେ ଦନ୍ତାଘାତେ ବିଧାରି ତରୁରୁ ଧୀରେ ସୁନ୍ଦରେ ସଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି। ହେ ସିଦ୍ଧି ପ୍ରଦଂ କାମଦଂ ହେ। ନମସ୍ତେ ସୁଧୀମର ଦର୍ଶକ ସମାଜ ତଥା ମୋର ସହକର୍ମୀ ସହବନ୍ଧୁ। ଆଜି ଏକ ପବିତ୍ର ଦିବସ, ଯାହାକି ହାରାପଞ୍ଚମୀ। ଆମର ନାରାୟଣ ନାରାୟଣୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମେ ଯେଉଁ ପୌରାଣିକ ନାଟକ ଭାରତ ଲୀଳା ବା ସୁଭଦ୍ରା ବିବାହ ଯେଉଁ ନାଟକଟି ମଞ୍ଚସ୍ଥ କରିବାକୁ ଯାଉଛୁ, ଆଜି ଏହି ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମର ସମସ୍ତ କର୍ମକର୍ତ୍ତା ତଥା ମୋର କଳାପ୍ରେମୀ ବନ୍ଧୁମାନଙ୍କର ଏବଂ ମୋର କଳାକାରମାନଙ୍କର ସମସ୍ତଙ୍କ ମଙ୍ଗଳ ସକାଶେ ଭକ୍ତପଦେ ମଙ୍ଗଳାଚରଣ କରୁଛି।
କିପରି?
ହେଲେ ଶ୍ଲୋକଟି ଆସିବ ଆମର ଟିକେ ମହାନାଟକର କଣ ବୋଲି? ବ୍ୟାଧେଶ ଚରଣଂ ଧ୍ରୁବ ଶକଭୟଂ ବିଦ୍ୟା ଗଜେନ୍ଦ୍ର ସଂକିଂ କୁବୁଜାୟ କିମପି ରୂପବଧିକଂ କିଞ୍ଚିତ।
ସୁଦାମା ବଂଶ ଗୋପ ବିଦୁର ଯାଦବତି ଉଗ୍ରସ୍ୟ କିଂ ପୌରସୁ ଭତ୍ୟା ତସ୍ୟ ତୁ ନଚ ଗୁଣ କେବଳ ଭକ୍ତି ପ୍ରିୟ ମାଧବ। ଆଜ୍ଞା, ୟାର ଅର୍ଥ କଣ? ଦିନେ ଭକ୍ତ ଭଗବାନଙ୍କୁ ନିବେଦନ କରୁଛନ୍ତି। ଭକ୍ତ କହୁଛି, ହେ ଭଗବାନ, ଆପଣ ଏ ସଂସାରରେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ଏ ସଂସାର ମଧ୍ୟରେ ଆପଣ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମୁଁ ଜଣେ ଦୀନହୀନ, ମୁଁ ଜଣେ ଦାରିଦ୍ରତା, ମୁଁ ଜଣେ ପତିତ, ଆପଣ ମତେ କାହିଁକି ଉଦ୍ଧାର କରିନାହାନ୍ତି? ଭଗବାନ କଣ କହିଲେ?
କଣ କହିଲେ?
ଏ ସଂସାର ମଧ୍ୟରେ ମୁଁ କାହାରିକୁ ହେଲେ ମଧ୍ୟ ଉଦ୍ଧାର କରିନି। ଭଗବାନ ଯେତେବେଳେ କହିଲେ କି ମୁଁ ସଂସାର ମଧ୍ୟରେ କାହାରିକୁ ଉଦ୍ଧାର କରିନି, ସେତେବେଳେ ଭକ୍ତ କଣ ବୋଲି କହୁଛି?
କଣ ବୋଲି?
ବ୍ୟାଧେଶ ଚରଣ, ହେ କଳାର ଠାକୁର, ବ୍ୟାଧ ବୋଲନ୍ତି କି ଜରାଶବର, ଆପଣ ଯେତେବେଳେ କି କୃଷ୍ଣ ଅବତାରରେ ଶିଆଳି ଲତାରେ ଶୟନ କରିଥିଲେ, କୃଷ୍ଣ ଅବତାରେ ଯେତେବେଳେ କି ଶିଆଳି ଲତାରେ ଶୟନ କରିଥିଲେ, ସେହି ଜରାଶବର ଆପଣଙ୍କୁ ତୀର ମାରି ଆପଣଙ୍କ ପ୍ରାଣବାୟୁ ଉଡ଼ାଇଥିଲେ। ହେଲେ ସେ ଜରାଶବରକୁ କଣ ଉଦ୍ଧାର କରିନାହାନ୍ତି? ଭଗବାନ କହିଲେ, ଆରେ ମୁଁ ଜରାଶବରକୁ ଉଦ୍ଧାର କରିଛି ସତ, କାହିଁକି ଉଦ୍ଧାର କଲି?
କାହିଁକି?
ସେ ବୟସରେ ବୁଢା ଥିବା ହେତୁ ମୁଁ ତାକୁ ଉଦ୍ଧାର କଲି। ବୟସରେ ବୁଢା ଥିବା ହେତୁ ମୁଁ ତାକୁ ଉଦ୍ଧାର କଲି। ଯଦି ବୁଢା ନଥାନ୍ତେ ତାହେଲେ ମୁଁ ଉଦ୍ଧାର କରିନଥାନ୍ତି। ଭକ୍ତ କହିଲେ, ଆପଣ କେବଳ ବୁଢା ମାନଙ୍କୁ ହିଁ ଉଦ୍ଧାର କରିଛନ୍ତି, କେବଳ ବୁଢା ମାନଙ୍କୁ ହିଁ ଉଦ୍ଧାର କରିଛନ୍ତି, ଯିଏ ଛୋଟ ବାଳକ ତାକୁ କଣ ଉଦ୍ଧାର କରିନାହାନ୍ତି?
ଉଦ୍ଧାର କରିନାହାନ୍ତି।
ଭଗବାନ କହିଲେ ନାହିଁ। ସେତେବେଳେ ସମୟରେ ଭକ୍ତ କଣ ବୋଲି କହୁଛି?
କଣ ବୋଲି?
ଧ୍ରୁବ କବୟମ, ହେ ମହାପ୍ରଭୁ, ଯେଉଁ ଧ୍ରୁବକୁ ଆପଣ ଉଦ୍ଧାର କରିଛନ୍ତି ସେ କଣ ବୟସରେ ବୁଢା ଥିଲା କି? ନାହିଁ, ମାତ୍ର 7 ବର୍ଷର ବାଳକ। ସେଇ 7 ବର୍ଷର ବାଳକକୁ ଆପଣ କିପରି ଉଦ୍ଧାର କଲେ?
କରିଛନ୍ତି।
କିପରି ଉଦ୍ଧାର କଲେ? ପୁଣି ଭଗବାନ ହସି ହସି କରି ସୁନ୍ଦର ଉତ୍ତର ଦେଲେ।
କଣ ବୋଲି?
ଆରେ ମୁଁ ଧ୍ରୁବକୁ ଉଦ୍ଧାର କରିଛି ସତ।
ସତ।
କାହିଁକି ଉଦ୍ଧାର କଲି?
କାହିଁକି?
ତା ପାଖରେ ବିଶେଷ ଜ୍ଞାନ ଥିବା ହେତୁ।
ଜ୍ଞାନ ଥିଲା।
ବିଶେଷ ଜ୍ଞାନ ଥିବା ହେତୁ ମୁଁ ଧ୍ରୁବକୁ ଉଦ୍ଧାର କଲି।
ଉଦ୍ଧାର କରିଛି।
ଭକ୍ତ ପୁଣି କଣ ବୋଲି କହିଲେ? ଆଚ୍ଛା, ଆପଣ କେବଳ ଜ୍ଞାନୀ ମାନଙ୍କୁ ହିଁ ଉଦ୍ଧାର କରିଛନ୍ତି, ଯିଏ ଅଜ୍ଞାନୀ, ଯିଏ ମୂର୍ଖ, ତାକୁ କଣ ଉଦ୍ଧାର କରିନାହାନ୍ତି?
କରିନାହାନ୍ତି ପ୍ରଭୁ।
ଭଗବାନ କହିଲେ ନାହିଁ। ପୁଣି ଭକ୍ତ କଣ ବୋଲି କହୁଛି?
କଣ ବୋଲି?
ବିଦ୍ୟା ଗଜେନ୍ଦ୍ର ଶଙ୍ଖୀ, ହେ ମହାପ୍ରଭୁ, ଗଜ ବୋଲନ୍ତି କି ହସ୍ତି, ଗଜ ବୋଲନ୍ତି କି ହସ୍ତି, ହସ୍ତି ଗୋଟାଏ ମୂର୍ଖ ବୋଲି ସଂସାରରେ ସମସ୍ତେ ଜାଣନ୍ତି।
ଗଜ ମୂର୍ଖ ବୋଲି ସମସ୍ତେ କହୁଛନ୍ତି।
ସମସ୍ତେ ଜାଣନ୍ତି। ଯେତେବେଳେ କି ଅଗାଧ ସମୁଦ୍ର ମଧ୍ୟରେ କୁମ୍ଭୀର ଆଉ ଗଜର ଯେତେବେଳେ କି ଆଜ୍ଞା ଲଢେଇ ଚାଲିଥିଲା, ସେହି ସମୟରେ ସୁଦର୍ଶନ ଚକ୍ର ପେଶି ଆପଣ ଗଜକୁ ଉଦ୍ଧାର କଲେ। ସେଇ ଗଜକୁ କଣ ଉଦ୍ଧାର କରିନାହାନ୍ତି? ସେ ଗଜ କଣ କି ଆଜ୍ଞା ପଣ୍ଡିତ ଥିଲା? ନାହିଁ, ସେ ଗୋଟେ ମୂର୍ଖ ଥିଲା। ଭଗବାନ କହିଲେ, ଆରେ ମୁଁ ଗଜକୁ ଉଦ୍ଧାର କରିଛି ସତ ନା, କାହିଁକି ଉଦ୍ଧାର କଲି?
କାହିଁକି?
ସେ ଦେଖିବାକୁ ଅତି ସୁନ୍ଦର ଥିଲା।
ଭାରି ସୁନ୍ଦର ଥିଲା।
ଯାହାକୁ କହନ୍ତି ଆମେ ଗଜଗାମିନୀ। ଗୋଟେ ଯଦି ଝିଅ ଚାଲୁଥିବ ଦେଖିବା ଆଜ୍ଞା, କହିବେ ଲୋକେ ଗଜଗାମିନୀ।
ଗଜଗମନୀ।
ସେ ଦେଖିବା ପାଇଁ ଅତି ସୁନ୍ଦର, ତେଣୁକରି ମୁଁ ତାକୁ ଉଦ୍ଧାର କଲି। ତେଣୁକରି ମୁଁ ତାକୁ ଉଦ୍ଧାର କରିଛି।
ଆଚ୍ଛା।
ହେଲେ ଭକ୍ତ କଣ ବୋଲି କହିଲେ?
କଣ ବୋଲି କହିଲେ?
ଆଚ୍ଛା, ଯିଏ ସୁନ୍ଦର ତାକୁ ହିଁ ଆପଣ ଉଦ୍ଧାର କରିଛନ୍ତି, ଯିଏ ଅସୁନ୍ଦର ତାକୁ ଉଦ୍ଧାର କରିନାହାନ୍ତି?
ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କରିନି।
ଭଗବାନ କହିଲେ ନାହିଁ। ତେବେ ଭକ୍ତ କଣ ବୋଲି କହୁଛି?
କଣ ବୋଲି?
କୁବୁଜାୟା କିମପି ରୂପେ ପତିତ। ଯୋଉ କୁବୁଜାକୁ ଆପଣ ଉଦ୍ଧାର କରିଛନ୍ତି ସେ କଣ ସୁନ୍ଦର ଥିଲା କି? ନାହିଁ, ସେ ଗୋଟେ କୁଜ ଧରିକି ଆଜ୍ଞା ଥିଲା, ସେ ଦେଖିବାକୁ ଅସୁନ୍ଦର ଥିଲା। ହେଲେ ସେ କୁବୁଜାକୁ କେମିତି ଉଦ୍ଧାର କଲେ?
କିପରି ଉଦ୍ଧାର କଲେ?
କେମିତି ଉଦ୍ଧାର କଲେ? ଭଗବାନ କହିଲେ, ଆରେ ମୁଁ କୁବୁଜାକୁ ଉଦ୍ଧାର କରିଛି ସତ, କାହିଁକି ଉଦ୍ଧାର କଲି?
କଣ ବୋଲି? କାହିଁକି?
ତା ପାଖରେ ବିଶେଷ ଧନ ଥିବା ହେତୁ ମୁଁ ତାକୁ ଉଦ୍ଧାର କଲି। ତା ପାଖରେ ବିଶେଷ ଧନ ଥିବା ହେତୁ ମୁଁ ତାକୁ ଉଦ୍ଧାର କଲି। ଭକ୍ତ କହିଲେ, ଆଚ୍ଛା, ଆପଣ କେବଳ ଧନୀମାନଙ୍କୁ ହିଁ ଉଦ୍ଧାର କରିଛନ୍ତି, ଯିଏ ଗରିବ ତାକୁ କଣ ଉଦ୍ଧାର କରିନାହାନ୍ତି?
କରିନାହାନ୍ତି।
ଭଗବାନ କହିଲେ ନାହିଁ। ଭକ୍ତ ପୁଣି କଣ ବୋଲି କହିଲେ?
କଣ ବୋଲି କହିଲେ?
କିଞ୍ଚିତ ଧନୀ ସୁଦାମା।
ହଁ।
ହେ ମହାପ୍ରଭୁ, ଯୋଉ ସୁଦାମା ବ୍ରାହ୍ମଣ ଥିଲା, ସେଇ ସୁଦାମା କଣ ଧନୀ ଥିଲା କି?
ହଁ।
ନାହିଁ। ଓଳିଏ ଖାଇଲେ ଆଜ୍ଞା ଓଳିଏ ତାକୁ ଖାଇବା ପାଇଁ ମିଳୁନି। ସେଇ ସୁଦାମା ବ୍ରାହ୍ମଣକୁ ଆପଣ କିପରି ଉଦ୍ଧାର କରିବେ?
ହଁ।
ଭଗବାନ କହିଲେ, ଆରେ ମୁଁ ସୁଦାମାକୁ ଉଦ୍ଧାର କଲି ସତ।
କଣ ବୋଲି? ସତ।
ନା କାହିଁକି ଉଦ୍ଧାର କଲି?
କାହିଁକି?
ସେ ଜାତିରେ ଶ୍ରେଷ୍ଠ ଥିବା,
ଜାତି ଶ୍ରେଷ୍ଠ ବ୍ରାହ୍ମଣ ଥିବା ଯୋଗୁଁ ମୁଁ ଉଦ୍ଧାର କଲି।
ଜାତିରେ ଶ୍ରେଷ୍ଠ ଥିବା ହେତୁ ମୁଁ ତାକୁ ଉଦ୍ଧାର କଲି।
ହଁ। ଆଚ୍ଛା।
ସେ କହିଲେ ଜାତିରେ ବ୍ରାହ୍ମଣ ଥିବା ହେତୁ ମୁଁ ତାକୁ ଉଦ୍ଧାର କଲି। ଭକ୍ତ କଣ ବୋଲି କହିଲେ?
କଣ ବୋଲି କହିଲେ?
ଆଚ୍ଛା, ଆପଣ ଜାତି ଶ୍ରେଷ୍ଠ ମାନଙ୍କୁ ହିଁ ଉଦ୍ଧାର କରିଛନ୍ତି, ଯିଏ ଅଜାତିଆ ଯାର କି ଜାତିଗତ କିଛି ନାହିଁ, ତାକୁ କଣ କରିନାହାନ୍ତି?
ହଁ। ତାକୁ ଉଦ୍ଧାର କରିନି, ହଁ। ନାହିଁ।
ଭଗବାନ କହିଲେ ନାହିଁ। ଭଗବାନ କହିଲେ ମୁଁ ଉଦ୍ଧାର କରିନି।
ନାହିଁ, ହଁ।
କିଞ୍ଚିତେ ଧନୀ ସୁଦାମା ବଂଶକୋପ ବିଦୁର ଯାଦବପତି ଉଗ୍ରସ୍ୟ। ଯୋଉ ବିଦୁର ଘରେ ଆପଣ ଭୋଜନ କରିଥିଲେ, ସେଇ ବିଦୁରର କଣ ଜାତିଗ୍ରତ ଥିଲା କି?
ହଁ।
ନାହିଁ, ସେ ବିଦୁରର ଜାତିଗ୍ରତ ନାହିଁ। ସେ ବିଦୁର ଘରେ ଆପଣ ଭୋଜନ କେମିତି କଲେ? ଭଗବାନ ଶେଷରେ କଣ ବୋଲି କହିଲେ?
କଣ ବୋଲି କହିଲେ?
ପୌରସୁ ଭତ୍ୟା ତସ୍ୟ ତୁ ନଚ ଗୁଣ କେବଳ ଭକ୍ତି ପ୍ରିୟ ମାଧବ।
ହଁ।
ଭଗବାନ କହିଲେ, ଆରେ ମୋ ସାମ୍ନାରେ ନା ଜାତି ନା ଭେଦ କିଛି ମାନେ ମଧ୍ୟ ନାହିଁ। ଯଦି ସେ ଧନୀ ହଉ କିମ୍ବା ଗରିବ ହଉ, ଯଦି ମତେ କେହି ମଧ୍ୟ ପ୍ରିୟର ସହିତ ଭକ୍ତିର ସହିତ ଯଦି ମତେ ଥରେ ମାତ୍ର ଡାକିଦେବ, ମୁଁ ତା ସାମ୍ନାରେ ଯାଇକି ପହଞ୍ଚିଯାଏ।
ହଁ।
ଏଣୁକରି ଆଜି ସେହି ପ୍ରଭୁ କଳାର ଠାକୁର ଆଜି ଆମର ଏହି ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମର ସମସ୍ତ କର୍ମକର୍ତ୍ତା ତଥା ବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ସର୍ବାନନ୍ଦ ଗରେ
ହରି ବୋଲ।
ଆଜ୍ଞା। ଭକ୍ତପଦେ ସେହି ପ୍ରଭୁ କଳାର ଠାକୁର କଳା ଠାକୁରଙ୍କୁ ଭକ୍ତପଦେ ନିବେଦନ କରୁଛନ୍ତି।
କଣ ବୋଲି?
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ। ଆଜି ଜଗତ ଜଞ୍ଜାଳୁ ପୁଣି ଉଦ୍ଧାର ହୋଇବୁ, ବୁଢ଼ ମନରେ ଜଗତ ଜଞ୍ଜାଳୁ ପୁଣି ଉଦ୍ଧାର ହୋଇବୁ। ଆହୁରି କି କରିପାରିବ ସେ ଯମରାଜ ଜଗନ୍ନାଥ?
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା, ଏ ମଣିଷ ସମାଜ ଏ ଧରାପୃଷ୍ଠକୁ ଆସି ଭଗବାନଙ୍କର ନାମ ନେବାର ଭୁଲି ଯାଇଛି ନା ନାଇଁ? ଭଗବାନଙ୍କର ନାମ ନେବାର ଭୁଲି ଯାଇଛି ନା କେମିତି? ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଅଣାକ୍ଷର ଭୂମି ସେ ତ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ବୁଢ଼ ମନ ହେଲୁ ସଂସାର। ଅଣାକ୍ଷର ଭୂମି ସେ ତ ନାହିଁ ଆକାର। ପ୍ରଥମ ମାସ ତୁରେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସ ତୁରେ ଜଳେ ଯେ ଶନି ନୀଳ, ତୃତୀୟ ମାସ ତୁରେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅତି ଖଞ୍ଜା ତୋହରି।
ବଡ଼ ମାୟାବୀ ଜୀବନ ହେ କାହାରେ, ବଡ଼ ମାୟାବୀ ଜୀବନ ହେ କାହାରେ।
ପଞ୍ଚମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ବୁଢ଼ ମନ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ତୁହି ଯେ ଗଲୁ ତୁହି ଭୋଦେବ ନନ୍ଦ ସୁତ। ଯେବେ ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି।
ବଡ଼ ମାୟାବୀ ଜୀବନ ହେ କାହାରେ, ବଡ଼ ମାୟାବୀ ଜୀବନ ହେ କାହାରେ।
ଯେତେବେଳେ କି ଏ ମାନବ ସମାଜ 10 ମାସ 10 ଦିନ ଧରି ଆଜ୍ଞା ଏ ଭୂପୃଷ୍ଠକୁ ଆସେ, ସେତେବେଳେ ସେ ଭଗବାନଙ୍କୁ କହିଥାଏ, କିନ୍ତୁ ଆସିବା ପରେ ଭଗବାନଙ୍କର ନାମ ମଧ୍ୟ ନେବାର ଭୁଲିଯାଏ। ହେଲେ କ'ଣ କରିବାକୁ ପଡ଼ିବ ଆଜ୍ଞା? ଆଜି ଜଗଦୀଶ ହରି ସତ୍ୟବତାରୀ ଉଦ୍ଧାର କରିଛ ସୁର ସମାଜ। ପ୍ରଭୁ ହେ ଜଗଦୀଶ ହରି ସତ୍ୟବତାରୀ ଉଦ୍ଧାର କରିଛ ସୁର ସମାଜ। ଆହୁରି ଜମି ତିନି ପାଦ ଦାନ ଦେଇକରି ପ୍ରଭୁ ପାତାଳେ ଚାପିଛ ସେ ବଳି ରାଜ।
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜନ୍ମି ତ୍ରେତୟାରେ ପିତାଙ୍କ ସତ୍ୟରେ ସଙ୍ଗେ ଘେନିଗଲ ସୀତା ସାନୁଜ। ପ୍ରଭୁ ହେ ଜନ୍ମି ତ୍ରେତୟାରେ ପିତାଙ୍କ ସତ୍ୟରେ ସଙ୍ଗେ ଘେନିଗଲ ସୀତା ସାନୁଜ। ଆହୁରି ଜଳେ ସେତୁ ବାନ୍ଧି ଯାଇ ଲଙ୍କାପୁରୀ ବିନାଶ କରିଛ ବିଶ୍ରବାର ତନୁଜ।
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗିଥିଲ ଗାଈ ହେ ଦ୍ୱାପର ଗୋପରେ ବନ୍ଦିଶାଳେ ଜନ୍ମି ସେ ଚତୁର୍ଭୁଜ। ପ୍ରଭୁ ହେ ଜଗିଥିଲ ଗାଈ ଦ୍ୱାପର ଗୋପରେ ବନ୍ଦିଶାଳେ ଜନ୍ମି ସେ ଚତୁର୍ଭୁଜ। ଆହୁରି ଜଡ଼ ପ୍ରାୟ ହେଲା ମଞ୍ଚାରୁ ପଡ଼ିନ ଜୀବନ ଛାଡ଼ିଛି ମଥୁରା ରାଜ।
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଳଧି ତଟରେ ହେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ପ୍ରଭୁ ହେ ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ। ଆଗୁ ଜଗତର ପତି ହୃଦୟ ହୋଇଛନ୍ତି ତ୍ରିନାଥ ଗୋପାଳ କରେ ଅନୁଜ।
ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।